ଆଇପିଏଲ୍ର ସବୁଠୁ ଚମତ୍କାରୀ ବୋଲର, ଦୁଇଟି ଯାକ ହାତରେ କରୁଛନ୍ତି ବୋଲିଂ। ଭିଡିଓ ଦେଖି ବାୟା ହେଉଛନ୍ତି ଫ୍ୟାନ୍ସ। ଖୁବ୍ ଜୋସ୍ରେ ଆଗେଇ ଚାଲିଛି ଆଇପିଏଲ୍ 2025। 10ଟି ଯାକ ଟିମ୍ ଅଧିକରୁ ଅଧିକ ମ୍ୟାଚ୍ ଜିତିବା ପାଇଁ ଲାଗିପଡ଼ିଛନ୍ତି। ପ୍ରତି ମ୍ୟାଚ୍ରେ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି। ସବୁ ବର୍ଷ ଭଳି ଏଥର ମଧ୍ୟ କିଛି ନୂଆ ପ୍ରତିଭା ଆଇପିଏଲ୍ରେ ଉଭା ହୋଇଛନ୍ତି। କିଛି ପୁରୁଖା ଖେଳାଳିମାନେ ମଧ୍ୟ ଭଲ ପ୍ରଦର୍ଶନ କରି ଦର୍ଶକଙ୍କ ବାଃ ବାଃ ଲୁଟୁଛନ୍ତି। ଏହି କ୍ରମରେ ଆଉ ଜଣେ ନୂଆ ପ୍ରତିଭା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ହେଉଛନ୍ତି ଶ୍ରୀଲଙ୍କାନ କ୍ରିକେଟର କାମିନ୍ଦୁ ମେଣ୍ଡିସା, ଯିଏକି ଏଥର ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି। କାମିନ୍ଦୁ ସାଧାରଣତଃ ଡାହାଣ ହାତରେ ବୋଲିଂ କରନ୍ତି, କିନ୍ତୁ ନିକଟରେ ସନରାଇଜର୍ସ ହାଇଦ୍ରାବାଦର ଅଭ୍ୟାସ ଅଧିବେଶନରେ ସେ ଦୁଇ ହାତରେ ବୋଲିଂ କରୁଥିବାର ନଜର ଆସିଛନ୍ତି, ଯାହାକି ସମସ୍ତଙ୍କୁ ଖୁବ୍ ପ୍ରଭାବିତ କରୁଛି। ଶ୍ରୀଲଙ୍କାର ଏହି ବୋଲିଂ ଅଲରାଉଣ୍ଡର ଦୁଇ ହାତରେ ବୋଲିଂ କରିବାରେ ବେଶ୍ ପାରଙ୍ଗମ। ସେ ଦୁଇ ହାତରେ ବୋଲିଂ ଅଭ୍ୟାସ କରୁଥିବାର ଭିଡିଓ ସନରାଇଜର୍ସ ହାଇଦ୍ରାବାଦ ନିଜ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓର କ୍ୟାପସନରେ କାମିନ୍ଦୁଙ୍କୁ ପଚରାଯାଇଛି, ବାମ ନା ଡାହାଣ? କାମିନ୍ଦୁ ଜବାବ ଦେଉଛନ୍ତି କି ଦୁଇଟି ଯାକ କାହିଁକି ନୁହେଁ? ତାଙ୍କ ଭିଡିଓ ଦେଖି କ୍ରିକେଟ ପ୍ରେମୀମାନେ ମ୍ୟାଚ୍ରେ ତାଙ୍କୁ ଦୁଇ ହାତରେ ବୋଲିଂ କରୁଥିବାର ଦେଖିବାକୁ ବେଶ୍ ଉତ୍ସାହିତ ହେଉଛନ୍ତି। ସେଥିପାଇଁ ଫ୍ୟାନ୍ସମାନେ ତାଙ୍କ ଭିଡିଓରେ ବିଭିନ୍ନ କମେଣ୍ଟ କରୁଥିବାର ଦେଖିବାକୁ ମିଳୁଛି। କିଏ କହୁଛନ୍ତି କାମିନ୍ଦୁଙ୍କ ପ୍ରତିଭା ସୁପର, ତ ଆଉ କିଏ କହୁଛନ୍ତି ତାଙ୍କୁ ଆଗାମୀ ମ୍ୟାଚ୍ରେ ସୁଯୋଗ ଦିଆଯାଉ। ତେବେ କାମିନ୍ଦୁଙ୍କ ପ୍ରତିଭାକୁ ନେଇ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।